ଆଜି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସୁଭାଷ ବୋଷ ଛକଠାରେ ଜିଲ୍ଲା ପ୍ରଶାସନ, ବଣିକ ସଂଘ ପକ୍ଷରୁ କରୋନା ସଚେତନ ରଥର ଶୁଭାରମ୍ଭ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, ସମ୍ମାନିତ ଅତିଥି ଭାବେ ପିଡିଡିଆରଡିଏ ବାଳମୁକୁନ୍ଦ ଭୂୟାଁ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ, ତହସିଲଦାର ଡକ୍ଟର ଗୁଣନିଧି ନାୟକ, ଆଦର୍ଶ ଥାନା ଅଧିକାରୀ ରାମପ୍ରସାଦ ନାୟକ ଉପସ୍ଥିତ ରହି ସବୁଜ ପତାକା ଦେଖାଇ କରୋନା ରଥ ଆରମ୍ଭ କରିଥିଲେ।
ଏବଂ ସମସ୍ତଙ୍କୁ ସଚେତନ ଦେବା। ମୁଁ ଆଶା କରୁଛି ପ୍ରତ୍ୟେକ ଜିଲ୍ଲାବାସୀ ସହଯୋଗର ହାତ ବଢ଼ାଇବେ, କରୋନା ଠାରୁ ସୁରକ୍ଷିତ ରହିବେ, ନିତାନ୍ତ ଆବଶ୍ୟକ ହେଲେ ଘରୁ ବାହାରିବେ ଏବଂ ସରକାରଙ୍କର ନିୟମ ପାଳନ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଏବଂ ଆମର ଜିଲ୍ଲାପାଳଙ୍କର ପ୍ରୟାସ ବା ପୁଲିସ ପ୍ରଶାସନ ପ୍ରୟାସ ଯଦି ଆମେ ରହିବା, ସମସ୍ତେ ସୁରକ୍ଷିତ ରହିବା। କାରଣ ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି ଆମେ ଆମ ଜିଲ୍ଲାରେ କରୋନାକୁ ଆମେ କଣ୍ଟ୍ରୋଲ କରି ରଖିଛେ। ତେଣୁ ଆଗକୁ ମୁଁ ଆଶା କରିବି ସମସ୍ତେ ସହଯୋଗର ହାତ ବଢ଼ାଇବେ ଏବଂ ସମସ୍ତେ ସଚେତନ ରହିବେ ଏବଂ ସମସ୍ତେ ସୁରକ୍ଷିତ ରହିବେ। ଧନ୍ୟବାଦ।
ଏହି ରଥ ମାଲକାନଗିରି ଜିଲ୍ଲାର ସାତଟି ବ୍ଲକର ବିଭିନ୍ନ ଗ୍ରାମକୁ ବୁଲି ଜନସାଧାରଣଙ୍କୁ ସଚେତନ କରିବା ସହ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ମାସ୍କ ଓ ସାନିଟାଇଜର କିଟ୍ ଦେଇ ଲୋକମାନଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ରହିଛି। ଏହି ରଥ ଜିଲ୍ଲାର ସାତଟି ବ୍ଲକ, ବିଭିନ୍ନ ପଞ୍ଚାୟତ ଓ ଗାଁଗୁଡ଼ିକରେ ପ୍ରାୟ ଏକ ମାସ ଧରି ବୁଲିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ସୁଭାଷ ବୋଷ ଛକଠାରେ ଅତିଥିମାନଙ୍କ ସହିତ ସାଧାରଣ ଜନତାମାନେ କୋଭିଡ ନିୟମକୁ ମାନି ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ବଜାୟ ରଖିଥିଲେ।
ଆଜିର କାର୍ଯ୍ୟକ୍ରମ ଉପରେ ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଆମର ମାଲକାନଗିରିର ସାମ୍ବାଦିକ ସଂଘ ତରଫରୁ ଏଇଟା ଗୋଟେ ସୁସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏଥିରେ କୋଭିଡ଼ ବିଷୟରେ ଲୋକମାନଙ୍କୁ ସଚେତନ କରାହେଉଛି ଏବଂ ଏହାକୁ ମୁଁ ବହୁତ ମୋର ଆନ୍ତରିକତା କୃତଜ୍ଞତା ଜଣାଉଛି। ସେଥିରେ ଆମେ ଯେଉଁ ପାର୍ଟିକୁଲାର ଯେଉଁ ତିନିଟା ଜିନିଷ ଉପରେ ଲେଖୁଛୁ, ମାସ୍କ ପିନ୍ଧିବା, ନାକ ଉପରେ ମାସ୍କ ପିନ୍ଧିବା ରଖିବା ଏବଂ ମିନିମମ୍ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସୋସିଆଲ ଗ୍ୟାଦରିଂ ସବୁ ଆଭଏଡ଼ କରିବା, ଆଉ ଯେଉଁଗୁଡ଼ାକ ଯେଉଁ ଫଙ୍କସନ୍ ବି ଆମେ ସବୁ ଆଭଏଡ଼ କରିବା ଏବଂ ପ୍ରପରଲି ଯେତେବେଳେ ବାହାରକୁ ଘରକୁ ଗଲେ ହାତ ଧୋଇବା। ତା ଛଡ଼ା କୌଣସି ରୋଗୀ ଯଦି କୌଣସି ସିମ୍ପଟମ୍ସ ଦେଖାଦେଲା, ଥଣ୍ଡା, ଜ୍ୱର, କାଶ କିଛି ହେଲା, ସାଙ୍ଗେ ସାଙ୍ଗେ ଆମେ ହେଲ୍ଥ ବାଲାଙ୍କୁ ତାକୁ ଇନଫର୍ମ କରିବା। ଯଦି କିଏ ବାହାରୁ ଆସି ଲୁଚିକି ରହିଲା ବି ତାକୁ ଆମେ ଯେମିତି ଆମକୁ ଆମ ନଲେଜକୁ ଆଣିବା। ତାହେଲେ ଆମେ ଯେଉଁ ହେଲ୍ଥ ଇନଷ୍ଟିଟ୍ୟୁସନ୍ ସବୁ ଆମେ ରେଡ଼ି ହେଇକି ରଖିଛୁ, ସେଥିରେ ଆମେ ତାଙ୍କୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହଯୋଗରେ ତାଙ୍କୁ ଆମେ ସବୁ ଉପଯୁକ୍ତ ସେବା ଦେବୁ ଏବଂ ଆମ ଜିଲ୍ଲାକୁ କୋଭିଡ଼ରୁ ମୁକ୍ତ କରିବୁ।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।